କେନ୍ଦୁଝରରେ ଭାରତ ବନ୍ଦର ପ୍ରଭାବ। ଧର୍ମଘଟର ଦ୍ୱିତୀୟ ଦିନରେ ସକାଳୁ ସକାଳୁ ଗାନ୍ଧୀ ଛକରେ ଗାଡ଼ି ଚଳାଚଳ ବନ୍ଦ କଲେ ଆନ୍ଦୋଳନକାରୀ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ଆଇନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗାଡ଼ି ଚଳାଚଳ ବନ୍ଦ କଲେ ଆନ୍ଦୋଳନକାରୀ। ପ୍ରଥମ ଦିନରେ ଗତକାଲି ଜିଲ୍ଲାର ଖଣି ଖଦାନ ଅଞ୍ଚଳ ଯୋଡ଼ା, ବଡ଼ବିଲ ଓ କେନ୍ଦୁଝରରେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହୋଇଥିଲା। ଆଜି ମଧ୍ୟ ଏହିସବୁ ସ୍ଥାନରେ ଭାରିଯାନ ସହିତ ବ୍ୟାଙ୍କ, ବୀମା କମ୍ପାନୀ କାର୍ଯ୍ୟାଳୟ ସବୁ ବନ୍ଦ କରାଯାଇଥିବା କହିଛନ୍ତି ସିପିଆଇଏମ୍ ନେତା।
ବନ୍ଦ 28, 29 2 ଦିନ ଥିଲା ଏବଂ ଏଇ 2 ଦିନ ଭିତରେ ଗତକାଲି ଆମେ ସବୁ ଠିକ୍ ଭାବରେ କଚେରୀ, କୋର୍ଟ କଚେରୀ ମଧ୍ୟ ବନ୍ଦ କରିଥିଲୁ ଏବଂ ବନ୍ଦ ବି ହେଇଥିଲା ଏବଂ ରାସ୍ତା ଚକ ଜାମ୍ ହେଇଥିଲା। ଆଜି ଆମେ ଦିନ 1 ପର୍ଯ୍ୟନ୍ତ ଗୋଟେ ନିଷ୍ପତ୍ତିମୂଳକ ଭାବରେ ନିର୍ଦ୍ଦିଷ୍ଟ ଭାବରେ କେତୋଟି ଜାଗା ଉପରେ ଆମେ ଇଏ କରିଛୁ। ବ୍ୟାଙ୍କ, ବୀମା ଏବଂ LIC, GIC, ଖଣି ଖାଦାନ ୟାକୁ ସବୁ ଆଜି ଆମେ ବନ୍ଦ ରଖାଯାଇଛି। ଏହା ସହିତ କୌଣସି ବଡ଼ ଗାଡ଼ିକୁ ଛଡ଼ାଯିବ ନାହିଁ ବୋଲି ଯୋଜନା କରାଯାଇଛି।